ମୁଁ ସକାଳେ ଏବାଟେ ଯାଉଥିଲି, ଦେଖିଥିଲି ଗୋଟେ କୁକୁରଟେ ମରି ପଡ଼ିଥିଲା ରୋଡ଼ ଉପରେ। କାହିଁକିନା ଯେହେତୁ ବ୍ୟସ୍ତ ଥିଲି କାମରେ, ମୁଁ ପଳେଇ ଯାଇଥିଲି ଟିକେ, ସେଥିପାଇଁ ମୁଁ ବି କ୍ଷମା ମାଗୁଛି। କିନ୍ତୁ ମୁଁ ସକାଳୁ ଆସିକି ରାତି 11ଟା ବାଜିଲାଣି, ମୁଁ ପୁଣି ସେଇପଟରେ ଆସିଲି ରିଟର୍ନ, ଦେଖିଲା ବେଳକୁ ସେଇ କୁକୁର ସେମିତି ପଡ଼ିଛି। ଆରେ କ'ଣ ଗୋଟେ କୁକୁରଟେ ଉଠେଇଦେଲେ ତୁମର କ'ଣ ହାତ ବନ୍ଦ ହେଇଯିବ ନା ତୁମକୁ ପଇସା ପଡ଼ିବ? କୁକୁରଟା ଏଠି ମରି ପଡ଼ିଛି ରୋଡ଼ ଉପରେ, ହଜାର ହଜାର ଏଥର ଲୋକ ଯାଉଛନ୍ତି, କେହି ଗୋଟେ ଉଠେଇ ପକଉନାହାନ୍ତି। ଉଠେଇବାର ଗୋଟେ କାରଣ ହେଲା, ଯଦି କୁକୁରଟା ଦେଖ ପଡ଼ିକି ଆସି ଗନ୍ଧ ହେଲାଣି ଲାଷ୍ଟକୁ ହେଲା। ଯଦି ଆମେ ନ ଉଠେଇ, ଗୋଟେ ବାଇକ୍ ବାଲା ଯାଉଥିବ ଅନ୍ଧାରେ, ହଠାତ୍ ଯଦି ଆସିକି ଗୋଟେ ବାଇକ୍ ବାଲା ସେ କୁକୁର ଉପରେ ଚଢ଼େଇ ଦେଲା ଚକାଟା, ସେ ବି ପଡ଼ିବ, ତାର ବି ମୃତ୍ୟୁ ହେବ, ସେ ବି ମରିଯିବ ଲାଷ୍ଟକୁ, ଆକ୍ସିଡେଣ୍ଟ ହେବ। ଯଦି ଗୋଟେ କେଉଁଠି ବାଟରେ ଦେଖୁଛ କୁକୁର ବିଲୁଆ ଭଲ ମନ୍ଦ ତ ଆକ୍ସିଡେଣ୍ଟ ହେବ, ଜୀବଜନ୍ତୁ ପୁରା ଚାଲିବ। କିନ୍ତୁ ଆମେ ଆବଶ୍ୟକ ଅଛି ତାକୁ ପକେଇବାର। ସଡ଼କ ସୁରକ୍ଷା ଜୀବନ ରକ୍ଷା ଖାଲି ପାଟିରେ କହିଦେଲେ ହେବନି କି ବୋର୍ଡ଼ରେ ଲେଖିଦେଲେ ହେବନି, କାର୍ଯ୍ୟକାରୀରେ ବି କରିବାକୁ ପଡ଼ିବ। ଜୟ ସୀତାରାମ,